ଦକ୍ଷିଣ ବିଦର୍ଭ ରାଜ୍ୟର ରାଜା ଥିଲେ ମହାଦତ୍ତ। ତାଙ୍କର ଗୋଟିଏ ମାତ୍ର କନ୍ୟା ସନ୍ତାନ ବୈଶାଳୀ। କନ୍ୟା ସନ୍ତାନ ହେଲେ ମଧ୍ୟ ସମସ୍ତ ବିଦ୍ୟାରେ ପାରଦର୍ଶିନୀ ଥିଲେ ସେ। ରାଜକୁମାରୀ ବୈଶାଳୀଙ୍କର ବିବାହ ସମୟ ହେଇଗଲା। ମହାରାଜ ତାଙ୍କର ଏକମାତ୍ର କନ୍ୟାର ବିବାହ ପାଇଁ ଉପଯୁକ୍ତ ପାତ୍ରର ସନ୍ଧାନ କରିବାକୁ ଲାଗିଲେ।
ପ୍ରଣାମ ମହାରାଜ।
ରାଜଜ୍ୟୋତିଷ, ଆସ ଆସ ରାଜଜ୍ୟୋତିଷ। ମୋର ଏକମାତ୍ର କନ୍ୟା ବୈଶାଳୀ ପାଇଁ କୌଣସି ଉପଯୁକ୍ତ ପାତ୍ରର ସନ୍ଧାନ ପାଇଲେ?
ହଁ ମହାରାଜ, ଚାରିଜଣ ସୁପାତ୍ରଙ୍କର ସନ୍ଧାନ ପାଇଛି ମୁଁ। ସେ ଚାରିଜଣ ଯାକ ବିଦ୍ୟାରେ, ବୁଦ୍ଧିରେ, ଗୁଣରେ ସମାନ ପାରଦର୍ଶୀ।
ସତ କହୁଛନ୍ତି?
ହଁ ମହାରାଜ, ମୁଁ ସେଇ ଚାରିଜଣଙ୍କର ଛବି ସାଙ୍ଗରେ ଆଣିଛି, ଏଇ ଦେଖନ୍ତୁ।
ଏସବୁ ମୁଁ ଦେଖି କଣ କରିବି? ଯିଏ ବିବାହ କରିବ ତାକୁ ଦେଖେଇବା ଅତ୍ୟନ୍ତ ଜରୁରୀ। ତାର ପସନ୍ଦ ଅପସନ୍ଦ ଉପରେ ସବୁ ନିର୍ଭର, ଠିକ ନା? ଏଇ, କିଏ ଅଛ ରେ?
ଆଜ୍ଞା ମହାରାଜ।
ଶୁଣ, ଏଇ ଛବିଗୁଡ଼ା ନେଇ ରାଜକୁମାରୀଙ୍କୁ ଦେଖେଇ ଦିଅ।
ଯଥା ଆଜ୍ଞା ମହାରାଜ।
କାଇଁ ଦେଖେ। ନା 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 ନା, ଏମାନଙ୍କ ଭିତରୁ କେହି ମତେ ପସନ୍ଦ ଆସୁନାହାନ୍ତି। ବାପା, ବାପା।
କଣ ହେଲା ମା? ଚାରିଜଣ ପାତ୍ରଙ୍କ ମଧ୍ୟରୁ କେହି ଜଣେ ପସନ୍ଦ ହେଲେ ତୋର? ଏଇ ଚାରିଜଣ ଯାକ ବିଦ୍ୟାରେ, ବୁଦ୍ଧିରେ, ଗୁଣରେ ସମାନ ପାରଦର୍ଶୀ।
ହଁ ବାପା, ତା ସତ। ଇ ଚାରିଜଣ ଯାକ ଗୁଣବାନ, କିନ୍ତୁ ମୁଁ ଚାହେଁ ଯିଏ ମୋର ସ୍ୱାମୀ ହେବେ ସିଏ ହେଇଥିବେ ସାଧାରଣ ତୁଳନାରେ ଗୁଣବନ୍ତ, ସୁନ୍ଦର, ଯୋଗ୍ୟ ଆଉ ଦୃଢ଼ତାରେ ଅନେକ ବେଶୀ। ଏଇ ଛବିଗୁଡ଼ା ମଧ୍ୟରେ ମୁଁ ଏଇ ସମସ୍ତ ଗୁଣର ଅଭାବ ଦେଖୁଛି ବାପା। ଏଇ ଛବିଗୁଡ଼ାରେ ସ୍ୱାଭାବିକ ତୁଳନାରେ କୃତ୍ରିମତାର ପ୍ରକାଶ ଅଧିକ ଦେଖାଯାଉଛି।
ମାରେ, ସତରେ ସତରେ ତୋର ଦୂରଦର୍ଶିତା ପ୍ରଶଂସାର ଯୋଗ୍ୟ। କିନ୍ତୁ ତୁ ଏମିତି ପାତ୍ର ପାଇବା ବଡ଼ କଠିନ ମା।
ମହାରାଜ, ମହାରାଜ।
ମହାମନ୍ତ୍ରୀ, କଣ ହେଇଛି?
ମହାରାଜ, ଉତ୍ତରର କେଶର ପାର୍ବତ୍ୟ ଅରଣ୍ୟରେ ଗୋଟିଏ ରାକ୍ଷସୀ ଅଛି। ତା ଅତ୍ୟାଚାରରେ ସେଠିକାର ଅଧିବାସୀମାନେ ଆତଙ୍କିତ ହୋଇପଡ଼ିଛନ୍ତି। ପ୍ରତିଦିନ ସେ ମଣିଷ ଖୋଜି ଖୋଜି ଗ୍ରାମକୁ ଆସୁଛି ଆଉ ଜଣ ଜଣକି ଅଧିବାସୀଙ୍କୁ ନେଇଯାଉଛି ତା ଆହାର ପାଇଁ।
ହଁ ମହାରାଜ, ହଠାତ୍ କି ପଳେଇ ଆସୁଛି ସେ ରାକ୍ଷସୀ, ଆଉ ଯାହାକୁ ପାଉଛି ତାକୁ ଜଙ୍ଗଲକୁ ନେଇ ପଳଉଛି।
ଆଉ ମହାରାଜ, ଶୁଣିଛି ଖାଇବା ଆଗରୁ ରାକ୍ଷସୀ ଦୁଇଟି ପ୍ରଶ୍ନ ପଚାରେ।
ପ୍ରଶ୍ନ ପଚାରେ? କୋଉ ପ୍ରଶ୍ନ?
ସେ ରାକ୍ଷସୀର ପ୍ରଶ୍ନ ଆମେ କେହି ବୁଝିପାରୁନୁ ମହାରାଜ।
ସେ ରାକ୍ଷସୀ କୁହେ,
ମୋ ପ୍ରଶ୍ନର ସଠିକ ଉତ୍ତର ଯିଏ ଦବ ତାକୁ ଛାଡ଼ିଦେବି।
ତମେମାନେ ଚିନ୍ତା କରନି, ମୁଁ ଏଇ କ୍ଷଣି ୟାର କିଛି ଗୋଟିଏ ଉପାୟ କରୁଛି।
ଶୁଣ ଶୁଣ ଶୁଣ, ମହାରାଜ ଘୋଷଣା କରିଛନ୍ତି ଯେ ଯେଉଁ ବ୍ୟକ୍ତି ରାକ୍ଷସୀ ପ୍ରଶ୍ନର ସଠିକ ଉତ୍ତର ଦେଇପାରିବ ଏବଂ ତାକୁ ବଦ୍ଧ କରିପାରିବ, ତାକୁ ରାଜ୍ୟର ଗୋଟେ ଅଂଶ ପୁରସ୍କାର ରୂପେ ଦିଆଯିବ।
ଏଁ, କିଏ ପାରିବ?
ଅସମ୍ଭବ, ଅସମ୍ଭବ, ଏଗୁଡ଼ା ଚଳିବନି।
ନା ନା ନା, ମୁଁ ପାରିବିନି।
କିଏ ଜୀବନକୁ ବାଜିରେ ଲଗେଇ ଏମିତିଆ କାମ କରିବ?
ଆରେ ବାପରେ, ନା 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 ନା।
ହଁ, ଏମିତିରେ ଏ ଗାଁ ଛାଡି ପଳେଇବା ବହୁତ ଭଲ।
ମୁଁ ରକ୍ଷା କରିବି ଗ୍ରାମବାସୀଙ୍କୁ। ଦରକାର ପଡ଼ିଲେ ନିଜ ପ୍ରାଣ ଦେଇଦେବି।
କଣ କରିବି ମୁଁ? ରାକ୍ଷସୀର ଅତ୍ୟାଚାରରୁ ଗ୍ରାମବାସୀମାନଙ୍କୁ କୌଣସି ଉପାୟରେ ମୁଁ ରକ୍ଷା କରିପାରୁନି।
ତମେ ଜମା ଚିନ୍ତା କରନି ବାପା।
ମହାରାଜ, କେହି ଜଣେ ଆପଣଙ୍କୁ ଦେଖା କରିବାକୁ ଆସିଛନ୍ତି।
ମତେ ଦେଖା କରିବାକୁ? ଠିକ ଅଛି, ଭିତରକୁ ପଠେଇ ଦିଅ ତାଙ୍କୁ।
ପ୍ରଣାମ ମହାରାଜ।
କୁହ କୁହ, କଣ ପ୍ରୟୋଜନ ତୁମର?
ମହାରାଜ, ମୁଁ ଯିବି ରାକ୍ଷସୀ ପାଖକୁ। ମୁଁ ବଧ କରିପାରିବି ରାକ୍ଷସୀକୁ।
ତମେ ଯିବ? ଦେଖ, ମୁଁ ଜାଣିନି ରାକ୍ଷସୀର ପ୍ରଶ୍ନ କଣ, କିନ୍ତୁ ଏତିକି ଜାଣିଛି ଯେ ସେ ବହୁତ କ୍ରୂର ଆଉ ଅତ୍ୟନ୍ତ ବଳଶାଳୀ। କୁହ, ତମ ଭିତରେ ଏମିତି କଣ ଗୁଣ ଅଛି ଯୋଉଥିପାଇଁ ରାକ୍ଷସୀକୁ ହତ୍ୟା କରିପାରିବ ବୋଲି କହୁଛ?
ମହାରାଜ, ମୁଁ କୌଣସି ବିଦ୍ୟା ଜାଣିନି। ମୁଁ ଜଣେ ସାଧାରଣ ଚାଷୀ, କିନ୍ତୁ ମୁଁ ନିଜ ଉପରେ ବିଶ୍ୱାସ ରଖେ। ରାଜ୍ୟର କୌଣସି ଅଂଶ ଉପରେ ମୋର ଲୋଭ ନାହିଁ। ମୁଁ ଚାହେଁ ମୋ ଦେଶର ସେବା କରିବା ପାଇଁ, ଆଉ ସେଥିପାଇଁ ମୁଁ ମୋର ପ୍ରାଣ ଦେଇପାରିବି ମହାରାଜ।
କିନ୍ତୁ ଏତେ ଚେଷ୍ଟା କରି ମୁଁ ମୋର ସମସ୍ତ ଶକ୍ତି ଲଗେଇ ଯୋଉ କାମକୁ କରିପାରିଲିନି ତାକୁ।
ମହାରାଜ, ମୋ ଅନୁସାରେ ଉଦ୍ଦେଶ୍ୟ ପୂରଣ ପାଇଁ ବିଦ୍ୟା ଆଉ ବୀରତ୍ୱର ତୁଳନାରେ ଅଧିକ ଆବଶ୍ୟକ ହେଲା ଦୃଢ଼ତା ଏବଂ କାର୍ଯ୍ୟସିଦ୍ଧ ପାଇଁ ଏକାଗ୍ରତା।
ଠିକ ଅଛି, ତାହେଲେ ଯାଅ, ତମେ ବି ଥରେ ଚେଷ୍ଟା କରି ଦେଖ।
ଧନ୍ୟବାଦ ମହାରାଜ। ସମସ୍ୟାଟା ହେଉଛି ଗୋଟାଏ, ରାକ୍ଷସୀର ପ୍ରଶ୍ନର ସଠିକ ଉତ୍ତର ଦବା। କିନ୍ତୁ ମୁଁ ତ ଗୋଟେ ସାମାନ୍ୟ ଚାଷୀ। ରାକ୍ଷସୀର ପ୍ରଶ୍ନର ସଠିକ ଉତ୍ତର ଦବା ମୋ ପକ୍ଷେ କଣ ସମ୍ଭବ? ତାହେଲେ ଗୋଟାଏ ଉପାୟ ଅଛି। ଚନ୍ଦ୍ରସ୍ୱାମୀ, ହଁ, ତାଙ୍କୁ ଯାଇ କହିବି।
ଏ ବାବାରେ, ପାଗଳ ନା କଣ? ନା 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 ନା, ମୁଁ ପାରିବିନି। ଆରେ ମୋର କଣ ମୋ ପ୍ରାଣ ପ୍ରତି ଭୟ ନାହିଁ ନା କଣ? ମୁଁ ପାରିବିନି।
ତମେ ଶୁଣ ତ ଟିକେ। ମୁଁ ଯେତେବେଳେ ରାକ୍ଷସୀ ସାମ୍ନାକୁ ଯିବି, ସେତେବେଳେ ତମେ ଗୋଟେ ଗଛ କୋରଡ଼ରେ ଲୁଚି ଦେଖୁଥିବ। ରାକ୍ଷସୀ ପ୍ରଶ୍ନ ପଚାରିଲେ ତମେ ଇସାରା କରି କହିଦବ ଉତ୍ତରଟା। ଏମିତି ହେଇଯିବ।
ଠିକ ଅଛି, କିନ୍ତୁ ରାକ୍ଷସୀ ଯଦି ମତେ ଦେଖିଦିଏ ତେବେ?
ତମେ ଚିନ୍ତା କରନି, ରାକ୍ଷସୀ ପାଖକୁ ତ ଆହାର ହିଁ ମୁଁ ଯିବି। ତମକୁ ଯଦି ସେ ଦେଖିଦିଏ, ମୁଁ କଥା ଦଉଛି, ମୋ ପ୍ରାଣ ବିନିମୟ କରି ମୁଁ ତମକୁ ବଞ୍ଚେଇବି।
ଆଚ୍ଛା, ତାହେଲେ ଚାଲ।
ତାପରେ ଶିବଚନ୍ଦ୍ର ଆଉ ଚନ୍ଦ୍ରସ୍ୱାମୀ ଜଙ୍ଗଲକୁ ରାକ୍ଷସୀ ଉଦ୍ଦେଶ୍ୟରେ ବାହାରି ପଡ଼ିଲେ।
ବାପରେ, ଚାରିପଟେ ପୁରା ଘନ ଜଙ୍ଗଲ। ଏ ଜଙ୍ଗଲ ଭିତରେ ଆଜି ରାକ୍ଷସୀ ହାତରେ ମୋ ପ୍ରାଣ ଯିବ। କେମିତି ଗୋଟେ ଶବ୍ଦ ଶୁଭା ଯାଉଛି। ଏଇ ତ ରାକ୍ଷସୀ ଆସୁଛି।
ଭୟ କରନ୍ତୁନି, ମୁଁ ଜଣେ ପଥିକ। ମୋର ନାମ ବିଶାଳ ଦତ୍ତ। ନିଜ ରାଜ୍ୟକୁ ଫେରୁଛି। ଜଙ୍ଗଲର ସେଇ ପ୍ରାନ୍ତରେ ମୋର ଦେଶ। ଏଇ ବାଟ ଦେଇ ଗଲେ ମୁଁ ଶୀଘ୍ର ପହଞ୍ଚି ପାରିବି, ସେଥିପାଇଁ ଏ ଜଙ୍ଗଲ ବାଟ ଦେଇ ଯାଉଛି। କିନ୍ତୁ ଆପଣ ଏଠି କଣ କରୁଛନ୍ତି?
ବନ୍ଧୁ, ମୁଁ ଏଇଠି ଅଛି, ତମେ ଯାଅ ସେ ରାକ୍ଷସୀ ପାଖକୁ, ମୁଁ ଆଉ ଆଗକୁ ଯିବିନି।
କିନ୍ତୁ ତମକୁ ଏଠି ଏକା ଛାଡ଼ି ମୁଁ କେମିତି ଯାଇପାରିବି?
ଠିକ ଅଛି ବନ୍ଧୁ, ତମେ ଯାଅ, ମୁଁ ତାଙ୍କ ସାଙ୍ଗରେ ଅଛି।
ଚନ୍ଦ୍ରସ୍ୱାମୀ ମୋର ବନ୍ଧୁ, ବିଖ୍ୟାତ ପଣ୍ଡିତ ଲୋକ। ରାକ୍ଷସୀର ପ୍ରଶ୍ନର ଉତ୍ତର ଦେବାରେ ସେ ମୋତେ ସାହାଯ୍ୟ କରିବା ପାଇଁ ମୋ ସାଙ୍ଗରେ ଆସିଛନ୍ତି। ଆଚ୍ଛା, ତମେ ଏଠି ଅପେକ୍ଷା କର, ମୁଁ ଜଙ୍ଗଲ ଭିତରକୁ ଯାଉଛି। ଜଙ୍ଗଲ ଭିତରକୁ ଏତେ ବାଟ ଚାଲି ଆସିଲେଣି, ହେଲେ ରାକ୍ଷସୀକୁ ଦେଖିବାକୁ ପାଇଲିନି। ଆଉ କିଛି ବାଟ ଆଗେଇ ଯାଇ ଦେଖେ, ତାପରେ ନହେଲେ। ଆରେ ଆରେ ଆରେ, ଇଏ କଣ? ଛାଡ଼, ଆରେ ଛାଡ଼ ମତେ କହୁଛି।
ଯା ହଉ, ଆଜି ଆଉ ଆହାର ପାଇଁ ଗ୍ରାମକୁ ଯିବାକୁ ପଡ଼ିବନି। ଆହାର ତ ନିଜେ ନିଜେ ଚାଲି ଆସିଛି ମୋ ପାଖକୁ।
ତମେ ହୁଏତ ଜାଣିନ, ତମକୁ ନରହତ୍ୟାରୁ ଅଟକେଇବା ପାଇଁ ମୁଁ ଏଠିକି ଦେଶ ଛାଡ଼ି ଚାଲି ଆସିଛି। ମୋ ଦେଶବାସୀଙ୍କ ପ୍ରାଣ ରକ୍ଷା କରିବା ପାଇଁ ମୁଁ ନିଜେ ତମ ପାଖକୁ ଚାଲି ଆସିଛି।
ଅଦ୍ଭୁତ କଥା, ସମସ୍ତେ ଯୋଉଠି ନିଜ ପ୍ରାଣ ବଞ୍ଚେଇବାରେ ବ୍ୟସ୍ତ, ତମେ ସେଠି ସାହସ କରି ମୋ ପାଖକୁ ଚାଲି ଆସିଛ। ଯା ହଉ, ତମେ ଯିଏ ହେଇଥାଅ ପଛେ, ଯୋଉ ଉଦ୍ଦେଶ୍ୟ ନେଇ ତମେ ଆସିଥାଅ ନା କାହିଁକି, ସେଥିରେ ମୋର କିଛି ଯାଏ ଆସେ ନାହିଁ। ସର୍ତ୍ତ ଅନୁଯାୟୀ ତମକୁ ମୋର ଦୁଇଟି ପ୍ରଶ୍ନର ଉତ୍ତର ଦବାକୁ ହବ। ଯଦି ତାର ସଠିକ ଉତ୍ତର ଦେଇଦବ, ତେବେ ମୁଁ ତମକୁ ଛାଡ଼ିଦେବି, ନହେଲେ କିନ୍ତୁ ଏହି ମୁହୂର୍ତ୍ତରେ ତମକୁ ମୁଁ ଖାଇଯିବି।
ପଚାର, ପଚାର କି ପ୍ରଶ୍ନ?
ଶୁଣ, ଭୂମି ଉପରେ ପ୍ରତ୍ୟକ୍ଷ ଦର୍ଶନ କରି ହୁଏ କେଉଁ ଦେବତାଙ୍କୁ?
ଏଇ ଗୋଟାଏ ପ୍ରଶ୍ନ।
ହେଁ, ଠିକ ଅଛି। ଦ୍ୱିତୀୟ ପ୍ରଶ୍ନ ହେଲା, ଅପରାଧୀକୁ ଦଣ୍ଡ ଦେବା ପରେ ଦଣ୍ଡଦାତା ନିଜେ ଅନୁତାପ କରେ, ବେଦନାରେ ଭାଙ୍ଗି ପଡ଼େ, କିଏ ସେ?
ଏବେ ହିଁ ମତେ ଚନ୍ଦ୍ରସ୍ୱାମୀ ପାଖକୁ ଯିବାକୁ ହବ। କେବଳ ସେ ହିଁ ଏଇ ଦୁଇଟି ପ୍ରଶ୍ନର ଉତ୍ତର ସଠିକ ଦେଇପାରିବ। ଉତ୍ତର ଦବା ଆଗରୁ ମୋର ଗୋଟିଏ ଇଚ୍ଛା ଅଛି।
କୁହ, କଣ ଇଚ୍ଛା ଅଛି ତମର?
ମୋର ଦୁଇ ଜଣ ବନ୍ଧୁ ଜଙ୍ଗଲ ବାହାରେ ମତେ ଅପେକ୍ଷା କରି ବସିଛନ୍ତି। ଥରେ ସେମାନଙ୍କୁ ଦେଖା କରି ବିଦାୟ ନେଇ ଆସିଲେ ତମ ପ୍ରଶ୍ନର ଉତ୍ତର ଦେଇଦେବି।
ଠିକ ଅଛି। ଯେହେତୁ ତମେ ଆଜି ମୋ ପାଖକୁ ନିଜେ ଆହାର ହେଇ ଆସିଛ, ସେଥିପାଇଁ ମୁଁ ତୁମକୁ ବିଶ୍ୱାସ କରୁଛି। ଯାଅ, ବନ୍ଧୁଙ୍କୁ ଦେଖା କରି ଶୀଘ୍ର ଫେରିଆସ। ମୁଁ ଏଇଠି ଅପେକ୍ଷା କରିଛି।
ମୁଁ ମୋ ବନ୍ଧୁମାନଙ୍କୁ ଦେଖା କରି ଖୁବ୍ ଶୀଘ୍ର ଫେରି ଆସିବି।
ଆରେ ଏଇ ତ ଶିବଚନ୍ଦ୍ର ଆସିଗଲା।
ଶୁଣ ଶୁଣ ବନ୍ଧୁମାନେ, ରାକ୍ଷସୀ ମତେ ଦୁଇଟି ପ୍ରଶ୍ନ ପଚାରିଛି। ଶୀଘ୍ର ତାର ସଠିକ ଉତ୍ତର ଦିଅ। ମତେ ଏଇ କ୍ଷଣି ଯାଇ ତାର ଉତ୍ତର ଦବାକୁ ହବ।
କିନ୍ତୁ ପ୍ରଶ୍ନ ଦୁଇଟି କଣ?
ପ୍ରଥମ ପ୍ରଶ୍ନ, ଭୂମି ଉପରେ କେଉଁ ଦେବତାଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରିହୁଏ?
ଇଏ ତ ବହୁତ ସହଜ। ଭୂମି ଉପରେ ଜନ୍ମଦାତ୍ରୀ ମାଙ୍କୁ ପ୍ରତ୍ୟକ୍ଷ କରାଯାଏ।
ସତରେ ତ ବହୁତ ବଢିଆ। ଆଚ୍ଛା ଶୁଣ ଶୁଣ, ଦ୍ୱିତୀୟ ପ୍ରଶ୍ନ, ଅପରାଧୀକୁ ଦଣ୍ଡ ଦେବା ପରେ ଦଣ୍ଡଦାତା ନିଜେ ଅନୁତାପ କରେ, ବେଦନା ବୋଧ କରେ, କିଏ ସିଏ?
ଦ୍ୱିତୀୟ ପ୍ରଶ୍ନଟା, ଅପରାଧୀକୁ ଦଣ୍ଡ ଦବା ପରେ ଦଣ୍ଡଦାତା ଅନୁତାପ କରେ। ହଁ, ରାଜା ହେଇପାରନ୍ତି ସିଏ।
ନା ନା, ତାର ଉତ୍ତର ସେଇଟା ନୁହଁ। ସନ୍ତାନର ମଙ୍ଗଳ ପାଇଁ ମା ହିଁ ତାକୁ ଦଣ୍ଡ ଦିଏ। ସନ୍ତାନ ଅନ୍ୟାୟ ବା ଅପରାଧ କରିଛି ଜାଣିଲେ ମା ତାକୁ ଦଣ୍ଡ ଦେଇଥାଏ। କମ୍ କିମ୍ବା ବେଶୀ ହଉ, ସେହି ଦଣ୍ଡ ଦେଇଥିବାରୁ ଅସହାୟ ଭାବେ ନିଜେ ଅନୁତାପ କରେ, କଷ୍ଟ ପାଏ।
ଯଥାର୍ଥ ଉତ୍ତର, ପୁରାପୁରି ଠିକ।
ମୁଁ ଯାଉଛି, ଆଉ ଡେରି କରିବାଟା ଠିକ ହବନି।
ବନ୍ଧୁ, ଆମେ ଏଠି ଅପେକ୍ଷା କରି ରହିଲୁ।
ତମେମାନେ ଜମା ଚିନ୍ତା କରନି, ମୁଁ ଶୀଘ୍ର ଫେରି ଆସିବି।
ତମେ ଆସିଗଲ, ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ। ଏବେ ମୋ ପ୍ରଶ୍ନ ଦୁଇଟିର ଉତ୍ତର ଦିଅ।
ଶୁଣ ଶୁଣ, ତମ ପ୍ରଥମ ପ୍ରଶ୍ନର ଉତ୍ତର ହେଲା, ଭୂମି ଉପରେ ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ଜନ୍ମଦାତ୍ରୀ ମା। ଆଉ ଦ୍ୱିତୀୟ ପ୍ରଶ୍ନର ଉତ୍ତର ହେଲା, ଅପରାଧୀକୁ ଦଣ୍ଡ ଦେବା ପରେ ଦଣ୍ଡଦାତା ଅନୁତାପ କରେ। ଏହାର ଉତ୍ତର ମା, କାରଣ ମା ହିଁ ସନ୍ତାନ ଅପରାଧ କରିଛି ବୋଲି ଜାଣିଲେ ତାକୁ ଦଣ୍ଡ ଦିଏ, ଆଉ ପୁଣି ସେଇ ଦଣ୍ଡ ଦେଇଥିବାରୁ ସେ ନିଜେ ଅନୁତାପ କରେ।
ସଠିକ ଉତ୍ତର ଦେଇଛ ତମେ, ପୁରାପୁରି ଠିକ ଉତ୍ତର।
ତମେ କିଏ?
ଶିବଚନ୍ଦ୍ର, ମୁଁ ଜଣେ ଯକ୍ଷକନ୍ୟା। ମୋର ନାମ ବିଦ୍ୟୁତ ପ୍ରଭା। ପୁଣ୍ଡରୀକ ଋଷିଙ୍କ ଅଭିଶାପ ଯୋଗୁଁ ମୋର ଏଇ ଅବସ୍ଥା ହୋଇଥିଲା। ଋଷିଙ୍କୁ ଶାପମୁକ୍ତ ହେବାର ଉପାୟ ପଚାରିବାରୁ ଉତ୍ତରରେ ଋଷି ଏହି ପ୍ରଶ୍ନ ଦୁଇଟି ଓ ତାର ଉତ୍ତର ମତେ କହିଥିଲେ। ଆଉ କହିଥିଲେ, ମର୍ତ୍ତ୍ୟଲୋକରେ ତମେ ଏହି ପ୍ରଶ୍ନ ଦୁଇଟିର ସଠିକ ଉତ୍ତର ଯେଉଁଦିନ ପାଇବ, ସେଦିନ ତମେ ଶାପମୁକ୍ତ ହେବ।
କିନ୍ତୁ ମା, ମୁଁ ଯେଉଁ ଉତ୍ତର ତମକୁ ଦେଇଛି ତାହା ମୋ ନିଜ ଉତ୍ତର ନୁହଁ। ମୁଁ ତ ଜଣେ ଅଶିକ୍ଷିତ ଆଉ ଅଜ୍ଞାନୀ।
ମୁଁ ସବୁ ଜାଣିଛି ଶିବଚନ୍ଦ୍ର। ସମସ୍ତ ଶାସ୍ତ୍ରରେ ତମେ ପାରଦର୍ଶୀ ହେବ, ତମେ ମହାଜ୍ଞାନୀ ହେବ।
ଶିବଚନ୍ଦ୍ର, ଶିବଚନ୍ଦ୍ର, ଫେରି ଆସିଲ ତମେ?
ହଁ ବନ୍ଧୁ, ରାକ୍ଷସୀ ପ୍ରକୃତରେ ଜଣେ ଅଭିଶପ୍ତ ଯକ୍ଷକନ୍ୟା। ସେ ମତେ ଆଶୀର୍ବାଦ କରି କହିଲେ।
ଥାଉ, ଯକ୍ଷ କନ୍ୟାର ବରପ୍ରାପ୍ତ କରି ତମେ ଏବେ ମହାନ ଶ୍ରେଷ୍ଠ ହେଇଯାଇଛ। ମୁଁ ଏବେ ଯାଉଛି।
ସେ ଅତ୍ୟନ୍ତ ସ୍ୱାର୍ଥପର, ଈର୍ଷାପରାୟଣ। ତମେ ମନ ଦୁଃଖ କରନି। ଏଇଟା ଚନ୍ଦନ କାଠରେ ତିଆରି ମାଳ, ଅତି ସାଧାରଣ, କିନ୍ତୁ ନିଜ ବାସ୍ନା ଦ୍ୱାରା ସେ ଚତୁର୍ଦିଗ ମହକାଏ। ତମର ଆଉ ଏଇ ଚନ୍ଦନର ଏକା ପ୍ରକାର ଗୁଣ। ଏ ହାର ତମକୁ ମୁଁ ଉପହାର ଦେଲି।
ଚନ୍ଦ୍ରସ୍ୱାମୀର ଈର୍ଷାର କାରଣ ମୁଁ ଜାଣିଛି, କିନ୍ତୁ ତମର ଏହି ସମ୍ମାନ ଭଲ ପାଇବାର ଅର୍ଥ ବୁଝିବା ମୋ ପକ୍ଷେ କଷ୍ଟକର ହେଇଯାଇଛି ରାଜକୁମାରୀ।
ବହୁତ ବହୁତ ଡେରି ହେଇଗଲାଣି, ମୁଁ ଏବେ ଆସୁଛି।
ତାପରେ ମହାରାଜ ନିଜ କନ୍ୟା ବୈଶାଳୀ ଠାରୁ ସମସ୍ତ ଘଟଣା ଜାଣିପାରିଲେ ଏବଂ ଶିବଚନ୍ଦ୍ରକୁ ଡାକି ତାକୁ ରାଜ ସମ୍ମାନ ପ୍ରଦର୍ଶନ କରି ରାଜକୁମାରୀ ବୈଶାଳୀ ସାଙ୍ଗରେ ବିବାହ କରେଇଲେ। ମହାରାଜ ବୈଶାଳୀ ବିଖ୍ୟାତ ରାଜକୁମାରଙ୍କୁ ଅସ୍ୱୀକାର କରିଦେଲେ। କିନ୍ତୁ ଯେତେବେଳେ ଶିବଚନ୍ଦ୍ର ଯକ୍ଷ କନ୍ୟାଙ୍କ ଠାରୁ ବର ପ୍ରାପ୍ତ କଲେ, ସଙ୍ଗେ ସଙ୍ଗେ ତାକୁ ବିବାହ କରିନେଲେ ସେ। ଏଇଟା ସ୍ୱାର୍ଥପରତା ନୁହେଁ ତ ଆଉ କଣ ହେଇପାରେ? ନିଜ ତ୍ରୁଟି ଲୁଚେଇବା ପାଇଁ ସେ ଚନ୍ଦ୍ରସ୍ୱାମୀକୁ ସ୍ୱାର୍ଥପର, ଈର୍ଷା ପରାୟଣ କହିଲେ। ସେପଟେ ବୈଶାଳୀର ଏ ସ୍ୱାର୍ଥପରତା ସମ୍ପର୍କରେ ଶିବଚନ୍ଦ୍ରର ବରପ୍ରାପ୍ତର ଜ୍ଞାନ ଥିବ ତ ନିଶ୍ଚୟ। ଏଇଟା କଣ ଆଉ ସେ ସ୍ୱାର୍ଥପରତା ନୁହେଁ ମହାରାଜ? ଆପଣଙ୍କର କଣ ମତାମତ ମହାରାଜ?
ବେତାଳ, ତମ ସନ୍ଦେହର ଉତ୍ତର ଦଉଛି। ବୈଶାଳୀର କଥାରୁ ଏହି ଧାରଣା ଉପୁଜୁଛି ଯେ ସେ ବ୍ୟର୍ଥ ସୌନ୍ଦର୍ଯ୍ୟ ତୁଳନାରେ ଆନ୍ତରିକ ମହତ୍ତ୍ୱକୁ ଅଧିକ ଗୁରୁତ୍ୱ ଦେଇଛି। ଶିବଚନ୍ଦ୍ର ତାର ସାଧାରଣ ଦେଶବାସୀଙ୍କ ସୁରକ୍ଷା ପାଇଁ ନିଜ ପ୍ରାଣ ମୋହରେ ନ ପଡ଼ି ରାକ୍ଷସୀ ବିରୁଦ୍ଧରେ ଗଲା। ରାକ୍ଷସୀ ରୂପୀ ଯକ୍ଷ କନ୍ୟାର ଆଶୀର୍ବାଦ ପାଇଲା ଆଉ ବରପ୍ରାପ୍ତ କଲା। ଏଭଳି ଜଣେ ସଚ୍ଚୋଟ ମଣିଷକୁ ଯେକୌଣସି ନାରୀ ନିଜ ସ୍ୱାମୀ ରୂପରେ ପାଇବାକୁ ଚାହିଁବ। ଶିବଚନ୍ଦ୍ର ବୈଶାଳୀର ଗୁଣାବଳୀ ସମ୍ବନ୍ଧରେ ଜାଣିସାରି ତାକୁ ବିବାହ କଲା। ୟାକୁ ସ୍ୱାର୍ଥପରତା କହିବା ତୁମର ଅଜ୍ଞାନତାର ପ୍ରକାଶ ମାତ୍ର।
ମହାରାଜ, ଆପଣ ଏଥରକ ମଧ୍ୟ ସଠିକ ଉତ୍ତର ଦେଇଛନ୍ତି, କିନ୍ତୁ ପୁଣି ଥରେ ଆପଣ କଥା କହିଦେଇଛନ୍ତି। ଆଉ ସର୍ତ୍ତ ଅନୁଯାୟୀ ପୁଣି ଥରେ ମୁଁ ଚାଲିଲି ମହାରାଜ, ମୁଁ ଚାଲିଲି, ମୁଁ ଚାଲିଲି।
ବେତାଳ, ବେତାଳ ଯାଅନି, ବେତାଳ ତମେ ରହିଯାଅ, ମୁଁ ଆସୁଛି। ବେତାଳ ଯାଅନି, ରହିଯାଅ ବେତାଳ। ମୁଁ ପୁଣି ଥରେ ବେତାଳକୁ ଧରି ଆଣିବି। ତମ ସହ ଦେଖାହବ ଆଗାମୀ ସପ୍ତାହ ଏଇ ଦିନ ଏଇ ସମୟରେ। ବେତାଳ ଯାଅନି, ରହିଯାଅ।